ନମସ୍କାର ଫ୍ରେଣ୍ଡସ୍, ନଭେମ୍ବର 19ରେ ଲାଗିବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏବେ ଆସନ୍ତୁ ଜାଣିବା ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ବିଷୟରେ, ଗ୍ରହଣ କେଉଁ ସମୟରେ ଲାଗିବ ଏବଂ କେଉଁ ସମୟରେ ଛାଡ଼ିବ, ଏଥିସହିତ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ ଏବଂ କେଉଁ କେଉଁ ରାଶିର ବ୍ୟକ୍ତି ସତର୍କ ରହିବେ, ଏହି ସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କାର୍ତ୍ତିକ ମାସ କୃଷ୍ଣ ପକ୍ଷର ପୂର୍ଣ୍ଣିମା ତିଥି ଅର୍ଥାତ୍ 19 ନଭେମ୍ବର 2021 ଶୁକ୍ରବାର ଦିନ ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହିତ ଧାର୍ମିକ ଏବଂ ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣକୁ ଅଶୁଭ ବୋଲି କୁହାଯାଏ। ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ଗ୍ରହଣ ଭାରତୀୟ ସମୟ ଅନୁସାରେ 19 ନଭେମ୍ବର ଶୁକ୍ରବାର ସକାଳ 11ଟା 34 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 33 ମିନିଟରେ ଶେଷ ହେବ। ଗ୍ରହଣ ସମୟରେ ରୋଷେଇ, ପୂଜାପାଠ ଆଦି କରିବା ଉଚିତ ନୁହେଁ। ଏହି ସମୟରେ ଭଗବାନଙ୍କୁ ଧ୍ୟାନ କରିବା ଉଚିତ। ଗ୍ରହଣ ପରେ ସ୍ନାନ କରିବା ଦରକାର। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ବୃଷ ରାଶି ଏବଂ କୃତିକା ନକ୍ଷତ୍ର ଲାଗିବ। ଏହି କାରଣରୁ ବୃଷ ରାଶିର ଲୋକଙ୍କ ପାଇଁ ଏହି ଅବଧି ସମସ୍ୟାକାରକ ହୋଇପାରେ। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ପାଞ୍ଚ ଗୋଟି ରାଶି ଯଥା ବୃଷ, କନ୍ୟା, ବିଛା, ଧନୁ ଏବଂ ମେଷ ରାଶି ଉପରେ ପ୍ରଭାବ ଦେଖାଇବ। ଏହା ବ୍ୟତୀତ ଅନ୍ୟ ରାଶି ଉପରେ ବି ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ବୃଷ ରାଶିର ଲୋକେ ଏହି ସମୟରେ ବିବାଦ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା, ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତର ପୂର୍ବ ଉତ୍ତର ରାଜ୍ୟ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣରେ ସୂତକ ଲାଗିବ ନାହିଁ। ପୌରାଣିକ କଥା ଅନୁସାରେ କେବଳ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସୂତକ ନିୟମ ପାଳନ କରାଯାଇଥାଏ। ତେବେ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ, ତେଣୁ ଓଡ଼ିଶାରେ ମଧ୍ୟ ଏହି ଗ୍ରହଣଟିକୁ ପାଳନ କରାଯିବ ନାହିଁ। ତେବେ ଏହା ଥିଲା ଆସନ୍ତା ଚନ୍ଦ୍ରଗ୍ରହଣକୁ ନେଇ କିଛି ବିବରଣୀ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।